ଅଳ୍ପ କିଛି ଦିନ ହେବ ଲୋଭ ମାଗଣା ଭୟ ଦେଖାଇ ଠକୁଥିବା ଉପରେ ଓଡ଼ିଶା ପୋଲିସ ସାଇବର ସଚେତନତା ଉପରେ ପ୍ରଚାର ପ୍ରସାର କରିଥିଲେ ମଧ୍ୟ ଲୋକ ସଚେତନତା ନାହିଁ, ଯାହାଫଳରେ ଲୋନ୍ର ଲୋଭରେ ଅଞ୍ଚଳବାସୀ ପୁଣି ସାମ୍ନାକୁ ଆସିଛି ଠକେଇ ହୋଇଥିବା ଘଟଣା। ଏପରି ଘଟଣା ଆସିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରୁ। ତେବେ ଆଦିବାସୀ ନିରୀହ ଲୋକଙ୍କୁ ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିବା ଘଟଣାରୁ ଯାହା ଜଣାପଡ଼ିଛି, ମୟୂରଭଞ୍ଜ ଜିଲ୍ଲା ବିଶୋଇର ବିଭିନ୍ନ ଅଞ୍ଚଳର କିଛି ଲୋକଙ୍କୁ 3 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେବ କହି 3000ରୁ ଆରମ୍ଭ କରି 1 ଲକ୍ଷ ପର୍ଯ୍ୟନ୍ତ ଠକି ନେଇଥିବା ବିଷୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ମାଧବୀ ମୁର୍ମୁ।
ଘର?
ଘର ବିଷୟ।
ଆଚ୍ଛା, କଣ ହେଇଛି ଆପଣଙ୍କର?
ଆମର ଏଇ NSDL ର କମ୍ପାନୀ ତାଙ୍କର ଲୋନ୍ ଦେବେ ବୋଲିକି ଆମକୁ ପ୍ରଲୋଭ ଦେଖେଇଲେ ଯେ 3000 ଟଙ୍କା, ଜଣେ 3000 ଟଙ୍କା ଦେଲେ ଆମେ 5 ଲକ୍ଷ ଟଙ୍କା ଦେବା କରିଦେବା ଏଇ NSDL ଥ୍ରୋରୁ।
କେବେ ଦେଇଥିଲେ ପଇସା?
ଏଟା ଜୁନ 5 ତାରିଖ ଦିଆ ହେଇଥିଲା।
ତାପରେ ସେ କଣ କହିଲେ?
ତାପରେ କଣ କହିଲେ, ଆମେ ଏଟାରେ ଆକାଉଣ୍ଟ ଖୋଲିଦେବା 500 ଟଙ୍କାରେ, ଆଉ ବାକି ପଇସା ଆମର ଲୋନ୍ ଇନଭେଷ୍ଟ ପାଇଁ ଏଇ ଟଙ୍କା ଆମେ ନେଇଯାଉଛୁ, ଆଉ 15 ଦିନ ଭିତରେ ଆପଣଙ୍କୁ ଲୋନ୍ ଦିଆଯିବ, ଆପଣଙ୍କର ଆକାଉଣ୍ଟ ଯୋଉ ଖୋଲୁଛୁ ସେ ଆକାଉଣ୍ଟରେ ଟଙ୍କାଟା ଲୋଡ ହେବ, ଆଉ ଆପଣଙ୍କ ଟଙ୍କାଟା ଆସିଯିବ, ଆପଣଙ୍କର ବିଜନେସରେ ଲଗେଇବେ କହୁଛନ୍ତି।
ଆପଣ ଜୁନରେ ଦେଇଥିଲେ, ଯାଇକି ଏବେ ଯାଇକି ଧରୁଛନ୍ତି?
ହଁ, ଏବେ ଯାଇକି। ଆଉ ସେତେବେଳେ କହିଲେ ହଁ, ମାନେ ଠକେଇ ଠକେଇ ଚାଲିଲେ, ହଁ ହେବ। କଣ ମୁଁ କହୁଛୁ, 15 ଦିନ ତ ହେଇଗଲା, ଆଉ କଣ ପାଇଁ ଆମକୁ ଦଉନାହାନ୍ତି? ଯେ କହୁଛନ୍ତି ନାଇଁ, ଟିକେ ସେଟା ଟାଟାକୁ ପଠା ହେଇଛି, କଲିକତା ପଠା ହେଇଛି, ହେଡ ଅଫିସ ପଠା ହେଇଛି, ସିଆଡୁ ଆସିଗଲେ ଦିଆହେବ। ଆପଣ ତ କହିଥିଲେ 15 ଦିନ ଭିତରେ, 15 ଦିନରୁ ବିତିଗଲାନି, ଆଉ କଣ ପାଇଁ ଦଉନାହୁଁ? ତାପରେ କହୁଛନ୍ତି ନାଇଁ, ସେପଟେ ସେ ମାନେ ଅଫିସରରୁ ନ ଆସିଲେ ଆମେ ଦେଇପାରିବା ନାହିଁ, ଆଉ ସିଆଡୁ ଆସିଗଲେ ମିଳିଯିବ, ଆଉ ଚିନ୍ତା କର ନାହିଁ, ଆପଣଙ୍କୁ ମିଳିଯିବ। ତ ଏତେ ଏଇ ଆଜି ପର୍ଯ୍ୟନ୍ତ ତ ମିଳିନାହିଁ। ସେଇ ଯୋଗୁରୁ ଆଉ ଭାଇମାନେ ତାଙ୍କର ଆଉ ଗୋଟେ ଇଏ ସଂସ୍ଥା ମାନେ ବାହାର କରିକି କରୁଥିଲେ, ସେମାନେ ତାଙ୍କର ଜାଣିପାରିଲେ ବେଳକୁ ତାପରେ ମତେ ବି କହୁଛନ୍ତି, ସେମାନେ ତାଙ୍କର କହୁଛନ୍ତି ଯେ ନାଇଁ, ଗୋଟେ ତ ଆଗରେ ହେଇଥିଲା ଏଇ କମ୍ପାନୀଟା, ଯେ ସେଇ ତାଙ୍କର ଯେ କୋଉଠିକାର କମ୍ପାନୀ ବୋଲିକି ସେମାନେ କହିଲେ ନାଇଁ, ଆମର NSDL। ତାପରେ କହୁଛନ୍ତି ନାଇଁ, ଆମର ତ ଆଉ ଗୋଟେ କି ସଂସ୍ଥା, ସେଇ ଆଉ ଜଣେ ଭାଇ କହିଲେ। ତାପରେ କହୁଛନ୍ତି ନାଇଁ, ଏମାନେ ତ ଆମକୁ ଠକେଇ ଶିକାରରେ ଆମକୁ ଫସେଉଛନ୍ତି, ତାହେଲେ ମୁଁ ସେଇଗୁଡ଼ା ମୁଁ କରିବି, ଆପଣ ତାହେଲେ ସହଯୋଗ ଦେବେ।
ସେ କୋଉଠିକା ଲୋକ?
ସେଟା ତ ରାଇରଙ୍ଗପୁର।
ରାଇରଙ୍ଗପୁର।
ଆଜ୍ଞା।
ତ ଆଜି ଆପଣ କଣ କଲେ ଥାନାରେ ଆସି?
ଥାନାରେ ଆସିକି ସେଇଟା ପାଇଁ ଆମେ ଅଭିଯୋଗ ଦେଇଛନ୍ତି, ଆମର ଟଙ୍କାଟା ଯେମିତି ଫେରସ୍ତ ଦେଇ ଦିଅନ୍ତୁ, ଯେତିକି ଟଙ୍କା ଆମଠୁ ନେଇଛନ୍ତି ଠକେଇ କରି, ସେଇ ଟଙ୍କାଟା ସବୁ ଆମକୁ ଫେରସ୍ତ ଦିଅନ୍ତୁ।
ସେ ଲୋକକୁ ବି ଧରିଛନ୍ତି?
ହଁ, ଧରା ହେଇଛି।
ସେ ଲୋକ।
ମୁଁ ଆସୁଥିଲି, ବାଇକରେ ଆସୁଥିଲି, ଏଇ ବିଷୟରେ କିଛି ଗ୍ରୁପ ବାଲା ସେ ଆମର 2-4 ବର୍ଷ ଆଗରୁ ଯୋଉ ଠକେଇ ମାମଲାରେ ଆମେ ପଶିଥିଲୁ, ସେଇ ଚିଟିଂ କରିଯାଇଥିଲା। ସିଲେଇ ଟ୍ରେନିଂ ପାଇଁ ଆମଠୁ 1,90,000 ଟଙ୍କା ନେଇଥିଲେ। ରାଇରଙ୍ଗପୁରରୁ ଜଣେ ବିଷୟ, ଅଜୟ ବିଷୟ ତାର ନାମଟା। ତ ସେ ଲୋକ ଆଜି ଆସିକି ଏଠି ଦେଖା ହେଲା। ଆମେ 3 ବର୍ଷ ଖୋଜି ଖୋଜି ତାକୁ ପାଇଲୁନି। ବର୍ତ୍ତମାନ ଏଇ ଗ୍ରୁପ ବାଲା ମାନଙ୍କ ପାଖରେ ଠକି ଯେତେବେଳେ ନେଉଥିଲା, ଏଠି ମୁଁ ଆସୁଥିଲା ବେଳକୁ ସେମାନେ ଘେରି ରଖିଥିଲେ। ତାଙ୍କଠୁ ବି ଠକି କରି ଯେତେ ଟଙ୍କା ନେଇଛି ସେମାନେ ଏ ଅଟକ ରଖିଥିଲେ। ମୁଁ ସେଥିପାଇଁ ତାଙ୍କ ସହିତ ସାମିଲ ହେଇକିରି ଆମର ଟଙ୍କା କେମିତି ଫେରି ପାଇବା ଆଉ ଥାନାରେ FIR ମୁଁ ମଧ୍ୟ ଦେଇଛି। ଆମେ 10 ଜଣ ପଇସା ଦେଇଥିଲୁ ଆଜ୍ଞା।
ଆପଣ କେବେ ପଇସା ଦେଇଥିଲେ?
ଆମେ 2018।
2018।
ଆଉ 3 ବର୍ଷ ଖୋଜିଲି, ତାକୁ ପାଇଲିନି, ସେ ଫେରାର ଥିଲା।
କେତେ ଟଙ୍କା ଦେଇଥିଲେ ଆପଣ?
ଆମେ 1,90,000 ଟଙ୍କା ଦେଇଥିଲୁ, 10 ଜଣ ମିଶିକିରି ସାର୍।
କୋଉ ଉଦ୍ଦେଶ୍ୟରେ ଦେଇଥିଲେ ଆପଣ?
ସେ ସିଲେଇ ଟ୍ରେନିଂ କରିବା ପାଇଁ ସେ ମାନେ ଲୋଭ ଦେଖେଇଲେ, ସିକ୍ୟୁରିଟି ମନି ରଖ, ଏତିକି ସିଲେଇ ଟ୍ରେନିଂ ଆମେ ଏତେ ଟଙ୍କା ଦେବା, ଆଉ ଲୋକମାନଙ୍କୁ ଡକୁମେଣ୍ଟ ଆଣ, କିଏ ସିଲେଇ ଶିଖିବ, ସେଗୁଡ଼ା ସବୁ ଆମେ କଲେକ୍ସନ କଲୁ, ରେଜିଷ୍ଟର କଲୁ। ତାପରେ ସେ ଟଙ୍କା ନେଇକିରି ସେମାନେ ହଳ କରି ପଳେଇଗଲା, ଆଉ ଖୋଜି ପାଇଲୁନି ସାର୍। ଆଜି କେମିତି ଦେଖାହେଲା, ଏଇ ବିଷୟ ଆସିକି ଆଉ ଥରେ ଠକୁଥିଲା ବେଳେ ଧରା ପଡ଼ିଛି ଆଉ।
ଠକିଥିବା ଅଭିଯୋଗରେ ଦୁଇ ଜଣ ବ୍ୟକ୍ତିଙ୍କୁ ଅଞ୍ଚଳବାସୀ ଅଟକାଇ ବିଶୋଇ ଥାନାକୁ ସ୍ଥାନାନ୍ତର କରିଛନ୍ତି। ଏ ଦୁଇ ବ୍ୟକ୍ତି ତାଙ୍କୁ NSDL payment ସଂସ୍ଥା ନାମରେ କିଛି କାଗଜପତ୍ର ଫର୍ମ ପୂରଣ କରି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି। ଅଟକ ଦୁଇ ଜଣ ବ୍ୟକ୍ତି ରାଇରଙ୍ଗପୁର ଅଞ୍ଚଳର ବୋଲି ସୂଚନା ମିଳିଥିବା ବେଳେ ବିଶୋଇ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ରାବଣେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।